ଗିରିସୁତା ଆଗେ କହନ୍ତି ଯେ ଆନନ୍ଦେ ପଶୁପତି, ବୀର ବାଦ୍ୟ ଶୁଣି ଧାଇଲା ଯେ ପରଶୁରାମ ଯତି। ଧନୁ ପରଶୁ ବେନି କର ଯେ ଯେହ୍ନେ ଦାବା ଅନଳ, ସୁଖୀ ତୃଣ କାଷ୍ଠ ପ୍ରାୟକ ଯେ ଦିଶେ ଅଯୋଧ୍ୟା ବାଳ। ଆଉ ଶାର୍ଦ୍ଦୂଳ ଦକ୍ଷିଣ ପଳାନ୍ତି ଯେ ଯେହ୍ନେ ହରିଣ କୂଳ, ଦେଖି ଦଶରଥ ରାଜନ ଯେ ହେଲେ ବଡ଼ ଆକୁଳ। କୁମରଙ୍କୁ ନିଷେଧ ହିଲା ଯେ ମୋତେ ନ ଦିଶେ ବୁଦ୍ଧି, ବିଶ୍ୱାମିତ୍ର ହସି କହନ୍ତି ଯେ ଦଶରଥଙ୍କୁ ବଧି। ଅଯୋଧ୍ୟା ବ୍ୟୋମେ ଉଦେ ଜାଣ ଯେ ନବନୀରଦ ଶ୍ୟାମ, ପରାକ୍ରମ ଜଳ ବରସି ଯେ ତେଜ କରିବେ ସାମ୍ୟ। ଆଉ ଦଶରଥଙ୍କୁ ଦେଖି ବୋଲେ ଯେ ବୀର ପରଶୁଧର, ବୀର ବାଦ୍ୟ ଦେଇ ଯାଉଛୁ ରେ ଏଡ଼େ ଗାରିମା ତୋର। ଶୁଣି ଦଶରଥ କହନ୍ତି ଯେ ହୋଇ ବିନୟ ମତ, ଋଷ୍ୟଶୃଙ୍ଗ ମୁନି କୃପାରେ ଯେ ଦେଇଅଛନ୍ତି ସୁତ। ବିବାହ କରିଣ ଯାଉଛି ଯେ ପୁତ୍ର ଘେନି ପୁରକୁ, ଯେବେ ବିଜେ କଲେ ତାହାଙ୍କୁ ଯେ ଦିଅ ଦର୍ଶନକୁ। ଭଗବତୀ ନ ଘେନି ପରଶୁ ଯେ ରାମ କ୍ରୋଧେ ପ୍ରଜଳି, ସଂସାରେ ପ୍ରକଟ ମୁଁ ରାମ ଯେ କ୍ଷତ୍ରିମାନକୁ ବଳି। ହରେ ରାମ ରାମ ନାମ ଦେଇଛୁ ଯେ କାହିଁ କାହିଁ ସେ ସୁତ, ତାହାର ମୁଣ୍ଡ ମୁଁ କାଟିବି ଯେ ଆଜ ଦେଖିବୁ ନେତ୍ର। ଦଶରଥ କହେ ବାଳକ ଯେ ମାରିକି ଯଶ ହେବ, ପରଶୁରାମ ତା ନ ଶୁଣି ଯେ ଧାଏ ଯହିଁ ରାଘବ। ଆଉ ବାତୁଳ ଏକାହୁ ପ୍ରବେଶ ଯେ ଯହୁ ବୋଲେ ସୌମିତ୍ରୀ, ସର୍ପ ଲାଞ୍ଜେ ଟେଳା ବାଜିଲା ଯେ ପ୍ରାୟ ଫେରି ଝଟତି।
ତାକୁ ଆଗ ଛେଦିବା, ବାଣ ଭଗ୍ନ କରିବେ ଉଷା ଯେ ପଛରେ ଉଜାଡ଼ିବା। ଲକ୍ଷ୍ମଣ ବୋଲନ୍ତି ମୋ ବାଣୀରେ ଶୁଣ ଯତି ବହନ, ଚନ୍ଦ୍ର ସୂର୍ଯ୍ୟ ନାହିଁ ଭାବନ୍ତି ଯେ ଅନ୍ଧ ଯେ ବଣ ଜନ। ହଇ ହଇ ହୋଇ ପରଶୁ ଯେ ରାମ ରାମ ଭେଟିଲେ, ପୂର୍ଣ୍ଣ ଚନ୍ଦ୍ର ଆଗେ ଦ୍ୱିତୀୟା ଯେ ଚନ୍ଦ୍ର ପ୍ରାୟ ଦିଶିଲେ। ବିଷ୍ଣୁ ଅବତାର ଦୁହିଙ୍କ ଯେ ସେହି ପରି ସମାନ,